ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସ୍ ମୁଁ ସ୍ୱାଗତ ଜଣାଉଛି। ମୋ ଗଳା ମାନେ ଭଏସ୍ ଶୁଣି ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି। ମୋତେ ଥଣ୍ଡା ଏବେ ଟୋଟାଲ୍ ହିଁ ଛାଡ଼ୁନି। ବେଶୀ ସିରିୟସ୍ ହେଉନି, କିଛି ନାହିଁ, କିନ୍ତୁ ଥଣ୍ଡାଟା ରହିଯାଉଛି। ଟିକେ ପାଣି ହେଇଗଲେ କ'ଣ ହେଇଗଲେ ଥଣ୍ଡାଟା ଟୋଟାଲି ଛାଡ଼ୁନି। ଏବେ ତ ଦୋକାନକୁ ଯାଇଥିଲି। ଦୋକାନରୁ ଆସିକି ଆଜି ଯେହେତୁ ରବିବାର, ଗୋଛେ ସଫା କରିବାକୁ ପଡ଼ିଥିଲା। ଆଉ ସଫା କରିଦେଇ 2 3 ଗଲା ବାରିପଟେ ଦାଣ୍ଡ ପଟେ ଶୁଖାଶୁଖି କରିଦେଲି। ଏଇ ମଝି ଘରଟା ଝାଟେଇ ଦେଇଛି, ଯାଉଛି ବାରି ଘରଟା ଝାଟେଇ, ବାସନ ଦୁଇଟା ଅଛି ତାକୁ ମାଜି ଦେଇକି ଗାଧେଇବାକୁ ଯିବି। ଗାଧେଇଥିଲି ସକାଳୁ, ଫେର ଫେର ଆଉ ଥରେ ଗାଧେଇ ଯେଉଁ ସଫାସଫି କଲି, ମୁଁ ଫେର ଅଧା ଓଦା ହେଇଗଲି, କାହିଁକିନା ଦୁଆରେ ଟପ୍ରେ ପାଣି ରଖିଥିଲି ଘରେ ଦିଆହେବ ବୋଲିକି। ହେରାକ ରଖି ସାରିଲା ପରେ ଏଠୁ ଆଇଲି ପାଣି ବୋହିକି। ଯେଉଁ ଆଇଲି ମୁଁ ଓଦା ହେଇଗଲି। ମୁଁ ଓଦା ହେଇଯିବା ହେତୁ କହିଲେ ନ ଗାଧେଇଲେ ଭଲ ଲାଗିବନି ଟିକେ, ଯାଉଛି ଟିକେ ଧୁଆ ଧୁଇ ହାପି ଲଗେଇକି ଫେରେ ଗାଧେଇବି। ତାଙ୍କମାନଙ୍କ ମୁଣ୍ଡ ଆଜି ଛଡ଼େଇ, ଯେହେତୁ ରବିବାର। ମୁଁ କହିଲି ଏକାଥରେ ତ ଓଦା ଲୁଗା ପିନ୍ଧିଛି, ଆଉ ଏକାଥରେ କାମ ସରିଲେ ଏକାଥରେ। ମୁଁ ଭାଙ୍ଗି ଯାଇଛି କି ମୋବାଇଲଟା? ଏଟା କ'ଣ ହେଇଛି? ଆଉ ତାଙ୍କ ପାଇଟି ସରିଲେ ମୁଁ ଏକାଥରେ ଧୁଆ ଧୁଇ ହେଇକି ଗାଧେଇବିନି ବେଶୀ। ମୁଁ ଜ୍ୱରଟା ରହୁଛି ନା ଦେହରେ, ଗାଧେଇବିନି। ଆଉ ଆସିଯାଇଛି ଏଠି, ଆସିକି ଏଠି ବସିଛି ଟିକେ। ସେ ଲକି ଯାଇଛି, କହିଲା ମୁଁ ଆଜି ବ୍ରେଡ଼୍ ଆମଲେଟ୍ ଖାଇବି। କହିଲେ ହଁ, ବ୍ରେଡ଼୍ ଆମଲେଟ୍ ଖାଇବ ବୋଲେ। ଦେଖନ୍ତୁ, ବ୍ରେଡ଼୍ ଆସିଯାଇଛି। ଆଉ ସେ ଯାଇଛି ଆଣିବାକୁ ଅଣ୍ଡା। ଦୋକାନରେ ଆମର ଅଣ୍ଡା ଥୁଆ ହେଇଛି ଆଭେଲେବୁଲ୍, ଯେଉଁ ଯେତେବେଳେ ଚାହିଁବ ଅଣ୍ଡା ଥୁଆ ହେଇଛି ପୁରା ପେଟି। ଗଲେ ଯା ତୁ ଆଣେ ହେରି ଅଣ୍ଡା ଟିକେ ଆଣେ ହେରି, ଆଉ କାକୁଡ଼ି ହେରିକା ସବୁ ଆଣେ। ମୁଁ କହିଲି ଭେଜିଟେବୁଲ୍ ଆମଲେଟ୍ କଲେ ଖାଇବୁ ନା ଭେଜ୍? ନା, ମୁଁ ସବୁ ମିକ୍ସ କରିକି ଖାଇବି। ମୋ ଝିଅର ଅଲଗା ପ୍ରକାର। ଅଣ୍ଡା ପଡ଼ିବ ଆଉ ୱିଥ୍ କାକୁଡ଼ି ଦିଆହେବ, ଟମାଟୋ ଦିଆହେବ, ପିଆଜ ଦିଆହେବ, ଖିଆ ହେବ। VIP ଆଣି ତମର। କିନ୍ତୁ ମୋ ପୁଅର ସେସବୁ ନାହିଁ। ସେ ଯଦି ଦେବ ଅଣ୍ଡା ଦିଅ, ଯଦି ଦେବ କାକୁଡ଼ି ଦେବ, ସାଲୁ ଆଲୁ ହେଲେ ସେ ଖାଇବାକୁ ଭଲ ପାଉନି। ସେ ଟିକେ ଅଲଗା, ମାନେ ସୁକୁମଖିଆ ଟିକେ, ଆଉ ବେଶୀ ନୁହଁ, ଅଳ୍ପ ଟିକେ। ଯାହା ସବୁ ଜିନିଷ ଖାଇବ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ଆଖିକି ଭଲ ଦିଶୁଥିବ, ପାଟିକି ସ୍ୱାଦ ଲାଗୁଥିବ, ତାହେଲେ ଖାଇବ, ନହେଲେ ନାହିଁ। ସେ ସେମିତି ଟାଇପ୍ର ପିଲା। ସେ ତା ବାବା ଟାଇପ୍ର ଟିକେ ହେଇଛି। କିନ୍ତୁ ମୋ ଝିଅ ମୋ ଲାଖେ, ଆଉ ଯାହା ଦିଅ ତାହା ଖାଇବ ମିକ୍ସ ହେଇକି। ମୁଁ ଯେମିତି ଘାଣ୍ଟ ତରକାରୀ ଖାଇବା ଭଲ, ସେମିତି ତରକାରୀ ପତ୍ର ହେଲେ ଭଲ, ଏମିତି ଆଉ। କିନ୍ତୁ ମୋ ପୁଅର ସେସବୁ ନାହିଁ। ସେ ଯାହା ଖାଇବ ପୁରା କ୍ଲିନ୍, ଆଖି ପୁରା ମାନେ ଭଲ ଦିଶୁଥିବ, ପାଟି ପୁରା ଟେଷ୍ଟି ଲାଗୁଥିବ ବୋଲେ ଖାଇବ। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି ନା। ଫେରେ କାଲି କ୍ଷୀର ଆଣିଥିଲି ହାପି ପାଇଁ ଯେ ଛିଡ଼ି ଯାଇଥିଲା, ତାକୁ ଛେନା ଛିଡ଼େଇ ଥୋଇଥିଲି। ମୁଁ କହିଲି ଆଣେ, ଆଉ ଗୋଟେ ବକେଟ କ୍ଷୀର ବି ଅଛି ସେମିତି, ବାସି କ୍ଷୀରଟା ନା, ଯେଉଁ ଓମଫେଡ଼ କ୍ଷୀରଟା ଆସୁଛି, ପରଦିନର କ୍ଷୀରଟା। ମୁଁ କହିଲି ତାହେଲେ ସେଇଟା ବି ଛିଡ଼ିଯିବ, ଏଇଟା ଯଦି ଛିଡ଼ିଗଲାଣି ତାହେଲେ ଆଣେ ଛେନା ଛିଡ଼େଇଦେବା, ଏକାଥରେ ବ୍ରେଡ଼୍ରେ ସବୁ ଦେଇକି ସ୍ୟାଣ୍ଡୱିଚ୍ ବନେଇଦେବା, ଖାଇଦେବା। ଆଉ ତାପରେ ଭାତ ପଛେ ରୋଷେଇ ହେଲେ ଖିଆ ହେବ। ଆଉ ଆପଣମାନେ ତ ଦେଖେଇଥିଲି ଚୁଲା, ସେଇ ଚୁଲାରେ ବହୁତ ବଢ଼ିଆ ସେ ରୋଷେଇ ହେଉଛି। ମାନେ 2-3 ଖଣ୍ଡ ଗାତରେ ଭାତ, ଡାଲି, ତରକାରୀ, ଭଜା ହେଇଯାଉଛି। ଗ୍ୟାସ୍ ବି ଲୋଡ଼ା ହିଁ ପଡ଼ୁନି। ମୋର ଯେହେତୁ ଘର କାମ ଚାଲିଛି, ଅତର୍ଛିଆକୁ ମୁଁ ଗ୍ୟାସ୍ରେ ବେଳେବେଳେ ବସେ ନା, ମୋତେ ସେଇ ଚୁଲିଟା ହିଁ ଭଲ ଲାଗୁଛି ରୋଷେଇ। ଖାଲି ଘର କାମଟା ସରିଯାଉ, ଦେଖିବେ ମୋ ମାଇଣ୍ଡରେ କେତେ ଆଇଡ଼ିଆ କ'ଣ ଅଛି, କେମିତି କ'ଣ ଘରଟା ହେବ। ଏଇ ଯେଉଁ ଦେଖୁଛନ୍ତି ଆମର ଭାଙ୍ଗି ଯାଇଛି, ସେଇ କାନ୍ଥଟା ଦବି ଯାଇଛି, ଏଇଟା ହିଁ ଭଙ୍ଗା ହେବ ଆମର। କେବଳ ଦାଣ୍ଡ ପଟ ଛାତଟା ପଡ଼ି ସାରିଲେ ଭଙ୍ଗା ହେବ। ଦାଣ୍ଡ ପଟ ଛାତ ଦେଖ କେଉଁଦିନ ପଡ଼ୁଛି। ଆମେ ତ ସବୁ କାମ ସରିଲାଣି, ଖାଲି ସେଟରିଂ ବାଡ଼ା ହେବ। ଯେହେତୁ ଇନ୍ଦିରା ଆବାସ ଏ ବର୍ଷ ଆମ ଗାଁରେ ବହୁତ ସାରା ଆସିଛି, ତେଣୁକରି ମୂଲିଆ ମିସ୍ତ୍ରୀ ମିଳିବାଟା ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ମୂଲିଆ ଦୁଇଟା ଫାଷ୍ଟ ବହୁତ ବଢ଼ିଆ ସେ କାମ କରୁଛନ୍ତି, ଆଉ ମିସ୍ତ୍ରୀ ବି ବହୁତ ଭଲ। ମାନେ ସମାନ 10-15 ଦିନ ପୁରା ଛାତ ଲେବୁଲ୍ କରିଦେଲେ। ଆଙ୍କମାନଙ୍କ କାମ ସରିଯାଇଛି, ଖାଲି ସେଟରିଂ ବାଲା ଆସିଲେ ସେଟରିଂ ବାଡ଼େଇବ। ବୁଝାବୁଝି ତ ହେଇଛି ଦୁଇ ତିନି ଜଣଙ୍କୁ, ଦେଖ କିଏ ଆସୁଛନ୍ତି। ଯିଏ ଜଲ୍ଦି ଆସିଲେ ସିଏ ବାଡ଼େଇବ, ଛାତ ପକେଇବ। ଛାତଟା ପଡ଼ି ସାରିଲେ ବାରିପଟ ଲାଟ୍ରିନ୍ ଘର କାମ ହେବ। ଲାଟ୍ରିନ୍ଟା ଆମର ଯେଉଁ ବାହାର ପଟକୁ ହେଉଛି, ଘର ଭିତରକୁ ମୁହଁ କରିକି। ମୁଁ ଏକୁଟିଆ ରହୁଛି ନା, ରାତିରେ ଗନ୍ଧରେ ଗାଧୁଆ ପାଧୁଆ କରିବାକୁ ଘର ପଟକୁ ହେବ। ସିଡ଼ି ଘର ତାକୁ କାମ ହେବ, ରୋଷେଇ ଘର, କେତେ କାମ ଅଛି। ମୁଣ୍ଡରେ ମୋର ପୁରା ହଜାରେ ଟେନସନ୍, ମାନେ ଖାଲି ଘର ଟେନସନ୍। ଏତେ କାମ ସରିଯାଉ, କାମ ସରିଗଲେ ଦୋକାନରେ ଟିକେ ମୁଣ୍ଡଟା ଭର୍ତ୍ତି କରିବି। ଦୋକାନରୁ ଏମିତି ଟିକେ ମାଇଣ୍ଡଟା ଏପଟୁ ଘରକୁ ଆଣିଛି, କାହିଁକିନା ଆଗ ଇଏ ତାପରେ ସିଏ। ସିଏ ତ ସୁଟୁବୁଟୁ କିନି ଚାଲୁଛି, କିନ୍ତୁ ଇଏ ଯଦି ନହେବ ସବୁ ଯିବ। ଏତେ ମାନେ ଯେଉଁ କହନ୍ତି 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ହିଁ ଯିବ ହରି ମୋର।
ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଏଇ ବାଜୁରୀ ଉପରେ ରଖିଥାନ୍ତୁ। ଏଇ ବାଜୁରୀ ଏମିତି ଷ୍ଟେପ୍ ପରେ ଷ୍ଟେପ୍ ଉଠୁଥାଉ। ଆପଣ ଏ ବାଜୁରୀ ଦେଖି ଏମିତି ଖୁସି ହେଉଥାଉ, ଆଉ ଆପଣଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଖି ଏଇ ବାଜୁରୀ ବହୁତ ଖୁସି ହେଉଥାଉ। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା, ମାନେ କହିବାକୁ ଗଲେ ହଜାରେ ପରିବାର ମୋର ବର୍ତ୍ତମାନ। ଜଣେ ଦୂରେଇ ଗଲେ କହ, ମୋର ପାଖରେ ବର୍ତ୍ତମାନ ହଜାରେ ଜଣ ପରିବାର ଅଛନ୍ତି। ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ମାନେ କମେଡ଼ି ବି ଦେଉଛନ୍ତି ବଢ଼ିଆ ବଢ଼ିଆ। ଯେଉଁଠି ମୋର ଭୁଲ ହେଉଛି, ଆପଣମାନେ କହୁଛନ୍ତି ଏମିତି ଦିଅନ୍ତୁ, ସେମିତି ଦିଅନ୍ତୁ, ଏମିତି ଦିଅନ୍ତୁ କମେଣ୍ଟ। କମେଣ୍ଟ ଦେଲେ ହିଁ ମୁଁ ଜାଣିବି ଆଗକୁ ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଭଲ ଲାଗିବ। ଆଉ ପ୍ରଶ୍ନ ଉତ୍ତର ଭିଡ଼ିଓ ଆଣୁଛି ସବୁ ପ୍ରକାର। ମୋ ବ୍ଲଗ୍ଟା ପୁରା ମିକ୍ସିଂ। ଇଆଡ଼େ ବ୍ଲଗ୍ ଆସୁଛି, ଇଆଡ଼େ ପ୍ରଶ୍ନ ଉତ୍ତର ବି ଆସୁଛି, ଇଆଡ଼େ ଏଣ୍ଟରଟେନ୍ ପାଇଁ ଭଜନ ଆସୁଛି, ଇଆଡ଼େ ଆଲବମ୍ ବି ଆସୁଛି, ସବୁ ମିକ୍ସ ହେଇକି ଅଛି। ଆଉ ମୁଁ ଚାହେଁ ଯେ ଗୋଟେ ଟାଇପ୍ର ଭିଡ଼ିଓ ଦେବା କଥା, ସବୁ ଟାଇପ୍ର ଭିଡ଼ିଓ ଦେଲେ ଆପଣମାନେ ଟିକେ ଖୁସି ହେବେ। ଖୁସି ହେଉଛନ୍ତି ନାହିଁ, ମୋତେ କମେଣ୍ଟ କରି ଜରୁର ଜଣେଇବେ ଏଇ ଟାଇପ୍ର ଭିଡ଼ିଓ ପାଇଁ। ତ 6 ମିନିଟ୍ ହେଲା ବସିକି ଆପଣଙ୍କ ସାଥିରେ ଗପ ଗପ ହେଲି, ଗପ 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 ହେଇ ବାଜୁରି ବାଜୁରି ହେଉଛି। ସେ ଲକି ଯାଇଛି ତା ଅଣ୍ଡା ପାଇଁ, ଅଣ୍ଡା ଧରିକି ଆସୁ। ଆସିଲା ପରେ ସେମାନଙ୍କ ମୁଣ୍ଡ ଛଡ଼େଇ ଟିକେ ଗାଧେଇ ଦେବି, କାହିଁକିନା ଛୁଆମାନଙ୍କ ମୁଣ୍ଡ 7 ଦିନ ଥରେ ନ ଛଡ଼େଇଲେ ସେମାନଙ୍କ ମୁଣ୍ଡରେ ଉକୁଣି ଭର୍ତ୍ତି ହେଇଯିବ। ତାହେଲେ ତ ମୋ ଝିଅ ମୁଣ୍ଡରେ ଭର୍ତ୍ତି କରିକି ଆଣିଛି ହେରି ଉକୁଣି ସ୍କୁଲରୁ। ମୁଁ ଏଇ ଯେଉଁ ଛୁଟି ଦିଅନ୍ତି, ପୁରା ମୁଣ୍ଡ ଗୋଟେ ଉକୁଣି ନାହିଁ, କାହିଁକିନା ଆମ ଦୋକାନରେ ବିକା ହେଉଛି ଗୋଟେ ମେଡ଼ିସିନଟେ, ସେଇ ତେଲଟା ଯଦି ମାରିଦେବ ଉକୁଣି ଗୋଟେ ହିଁ ଗୋଟେ ରହିବନି, ପୁରା ସଫା ହେଇଯିବ। ତା ମୁଣ୍ଡ ଛଡ଼େଇ ଫେର ଆଉଥରେ ଉକୁଣି ହେଇଯାଇଛନ୍ତି ତା ମୁଣ୍ଡରେ। ଦେଖିବା ତା ମୁଣ୍ଡରୁ ଆଜି ତାକୁ ସେଇ ଔଷଧଟା ଆଉଥରେ ମାରିଦେଇକି ତା ମୁଣ୍ଡରୁ ଉକୁଣି ଅଛି କାଢ଼ିଦେବି। ଲକିର ବି ମୁଣ୍ଡ ଛଡ଼ା। ପରଦିନ ଫେର ଜାନୁଆରୀ 26 ଅଛି, ଏ ସରି, ଭୁଲ କଲି, ଅଗଷ୍ଟ 15 ଅଛି। ଦୁଇ ଜଣଙ୍କୁ ଫେର ପ୍ରିପାରେସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ଜଣେ ଗୃହିଣୀ, ଜଣେ ମା, ସବୁ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ ମୋ ଲାଇଫ୍ କଥା କହୁଛି। ମୁଁ ମୋ ଲାଇଫ୍ରେ ଛୁଆମାନଙ୍କୁ ସମୟ ଦେଉଛି, ଇଆଡ଼େ ଦୋକାନ, ଇଆଡ଼େ ଘର। ମୁଁ ଚାହେଁ ଯେ ସମସ୍ତେ ସମାନ। ଦୋକାନରେ ସକାଳେ ଯେତେବେଳେ ରହିଲି, ବର୍ତ୍ତମାନ ଘରକୁ ମୁଁ କହିଲି ନା, ଆଜି ଯଦି ସଫାସୁତୁରା ନ କରିବି, ଗୋଛେ ଗଦା ହେଇଥିଲା, 3-4 ଦିନର ଏକାଥରେ ପୁରା ଗଦା ହେଇଥିଲା। ମୁଁ ଖାଲି ପାଲେଟ ଆଣି ସଫା କରିଦେଇ ଥୋଇଦିଏ, ଆଉ ବାକି ଯାହା ଦିନ ଆଗ କିନ୍ତୁ ଥୋଇଦିଏ, କାହିଁକିନା ସମୟ ହେଉନଥାଏ। ତାହେଲେ ଦୁଇରେ ପାଣି ଦେବେ, ତାହେଲେ ତିନି ଘର କାମ ଲାଗିଥାଏ, ବାଟରେ ଯେ କାମ କେଉଁ ପାଣି ଆଣି ସଫା କରିବି, ଏମିତିକିନି ଆଉ କରିପାରିନଥିଲି। ଆଜି ସବୁତିକ କାମ ଆଜି ବନ୍ଦ ନା, ସବୁତିକ ଏଣୁ କାଚ କୁଚି କରିକି ଥୋଇ ଦେଇକି ଆସିଛି। ମାଲୋ, ଥଣ୍ଡାଟା ବହୁତ ଜୋର ହେଉଛି। ଆସିକି ଏଠି ବସି ଯାଇଛି। ଦେଖନ୍ତୁ ମୋ ଭଙ୍ଗା କୁଡ଼ିଆ, ଭଙ୍ଗା କୁଡ଼ିଆ ବହୁତ ଶାନ୍ତି। କୋଉ ଦୋ ମହଲା ତାଜମହଲ ନଥିବ ଏତିକି ଶାନ୍ତି ବହୁତ। ଆଉ ମୋ ସେଇ ଘର ହେଲା ଦାଣ୍ଡ ଘର ଯେଉଁ ଭାଙ୍ଗିଦେଲି, ବହୁତ ମନ କଷ୍ଟ ମୋର, କାହିଁକି ନା ସେଇ ଘର ବହୁତ ସାରା ସ୍ମୃତି ଥିଲା ମୋ ସେଇ ଘରେ। ଭୁଲି ପାରିବିନି ସେ ଘରକୁ, ମନ ଭିତରେ ରହିଗଲା। ଯେହେତୁ ନ ଭାଙ୍ଗିଲେ ନ ଚଳେ, ଘର ନ କଲେ ନ ଚଳେ, ବାଧ୍ୟ ହେଇ ଭାଙ୍ଗିବାକୁ ପଡ଼ିଲା। କିନ୍ତୁ ମୋର ଇଚ୍ଛା ଟୋଟାଲ୍ ନଥିଲା ସେଇ ଘର ଭାଙ୍ଗିବାକୁ। ବୋଧେ ଭଗବାନଙ୍କର ଆଉ କ'ଣ ଆଗକୁ ଇଚ୍ଛା ଥିବ, ସେଇଥିପାଇଁ ମୋତେ ଏଇ ବାଟରେ ଭଗବାନ ଯେଉଁ କହନ୍ତି କଥାରେ, ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ପାଇଁ ଆଗକୁ କ'ଣ ଭଲ ଭାବିଥିବେ ଭଗବାନ। ଯାହା କରନ୍ତି ସଦାବେଳେ ସମସ୍ତଙ୍କର ଭଲ ହିଁ କରନ୍ତି। କିଛି ଭଲ ରଖିଥିବେ ଆଗକୁ, ସେଇଥିପାଇଁ ଏବେ ଖରାପ କରୁଛନ୍ତି, ମୁଁ ସେଇଆ ହିଁ ଭାବେ। ହଉ ଚାଲନ୍ତୁ, ଏବେ ଆପଣଙ୍କ ସହିତ ବହୁତ ଗପି ଦେଲିଣି। ଏବେ ଯାଉଛି, ହାପି ଲକି ଆସିନାହାନ୍ତି, ତାଙ୍କେ ଆସିବା ପୂର୍ବରୁ ମୁଁ ପାଣି ଟିକେ ଆଣି ଗାଧୁଆ ରଖିଦେଇଥିବି। ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ମୁଁ ମାନେ ଥଣ୍ଡା ପୁରା ପ୍ରବଳ ପରିମାଣରେ। ମୁଁ ଏବେ ଆଇବ୍ରୋ ଯାଇ ପରଦିନ କରିକି ଆସିଥିଲି, ପରେ ପରଦିନ ଝିଅକୁ ଯେଉଁଦିନ ନେଇଥିଲି ପ୍ରାକ୍ଟିସ୍ ଥିଲା ତା କମ୍ପିଟିସନ୍ ଯେଉଁଦିନ ହେଇଥିଲା, ଆଇବ୍ରୋ କରିଦେଇକି ଆସିଥିଲି। ଦେଖନ୍ତୁ, ଆମର ଏଠି ଜଣେ ଆଇବ୍ରୋ କରୁଛନ୍ତି ନୂଆ ଗାଁଠି। ଆମର ଏଠି ତ ନାହିଁ, ନୂଆ ଗାଁ ଯିବାକୁ ପଡ଼ୁଛି। ବହୁତ ଆଇବ୍ରୋ ହେଇଯାଇଥିଲା ମୋର। ସେ କହିଲେ, ଭାଉଜ, କେତେ ଆଇବ୍ରୋ ହେଇଯାଇଛି କି ଏଥରକ ତୁମର? ନହେଲେ ମୁଁ ବହୁତ ଆଇବ୍ରୋ କରେନି, ଅଳ୍ପ ଟିକେ ହେଇଥିବ ମୁଁ ଯାଇକି ଇଏ କରିଦେଇକି ଆସେ। ଏଥରକ ଘର କାମ ୟା ଦୋକାନ କାମ, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ କାନ୍ଦି ପକେଇଲେ ଏକାଥରେ ପଡ଼ିଲା ଆସିକି ଟିଚର୍। ହଁ, ଚାଲନ୍ତୁ।